MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ଅଛି, ଯେଉଁଟା ଆପଣମାନଙ୍କର Probationary Officer SBI, State Bank of ଇଣ୍ଡିଆରେ ଆପଣମାନଙ୍କ ପାଇଁ ବିଗ୍ ଭ୍ୟାକେନ୍ସି ଅଛି। 1500 ଭ୍ୟାକେନ୍ସି ରହୁଛି। ଓକେ, ଅଲ୍ ଓଭର ଇଣ୍ଡିଆ ପିଲା ଆପ୍ଲାଏ କରିପାରିବେ। ଓଡ଼ିଶାରେ କ'ଣ ଭ୍ୟାକେନ୍ସି ରହୁଛି, କେତେ କ'ଣ vacancy, qualification details, age criteria କ'ଣ ରହୁଛି, ଡିଟେଲ୍ସ ଭିଡ଼ିଓର ଇନଫର୍ମେସନ୍ ଜାଣିବା। ଓକେ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଓକେ, ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ଏବେ ଜବ୍ ସର୍ଚିଂ ଅଛନ୍ତି, Recruitment of Probationary Officer advertisement number ଯେଉଁଟା ରହୁଛି ଆପଣମାନଙ୍କ CRPDPO by 2026 27/9, ଯେଉଁଟା online registration of application and payment of fees ରହୁଛି from 18/6/2026 8/7/2026 ରହୁଛି ଆପଣମାନଙ୍କର। ଓକେ, ଡେଟ୍ଟା ଯଦି ଦେଖିବା ଆପଣମାନଙ୍କର ରହୁଛି, ଓକେ, ଜୁନ୍ ମାସରେ ଆପଣଙ୍କର ରହୁଛି ଏଇଟା। ଯଦି ଭ୍ୟାକେନ୍ସି ଦେଖିବା ଆପଣମାନଙ୍କର 151500 ରହୁଛି ଆପଣମାନଙ୍କର। ଓକେ, ମାନେ 1500 ଭ୍ୟାକେନ୍ସି ରହୁଛି ଆପଣମାନଙ୍କ ପାଇଁ। You do my career the State Bank of India. Okay, details process କ'ଣ ରହିଛି ଆମେ ଡିଟେଲ୍ସ ଜାଣିବା। Indian most prestigious banking career leadership opportunity, ଏସବୁ ଆପଣମାନଙ୍କ କିଛି ଦରକାର ନାହିଁ। ଯେଉଁଟା ମେନ୍ ମେନ୍ ପଏଣ୍ଟ ରହୁଛି ଆପଣମାନଙ୍କୁ ଗାଇଡ଼ କରିଦେବି। ଓକେ, ଯେଉଁଟା ରହୁଛି ଇଣ୍ଟର୍ନସିପ୍ ରିକ୍ରୁଟମେଣ୍ଟ ସ୍କେଡ୍ୟୁଲ୍, ଯେଉଁଟା ରହୁଛି ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ କ'ଣ ରହୁଛି ଆପଣମାନଙ୍କର ଅଗଷ୍ଟ 2026। ଫେଜ୍ ଟୁଟା ଯେଉଁଟା ରହୁଛି, ତିନିଟା ଫେଜ୍ରେ ଆପଣଙ୍କ ଏକ୍ଜାମିନେସନ୍ ହେବ। ଯେଉଁଟା ଫେଜ୍ ୱାନ୍ ରହୁଛି ଆପଣମାନଙ୍କର ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ଅଗଷ୍ଟ 2026ରେ ହେବ। ଫେଜ୍ ଟୁ ଯେଉଁଟା ଅନଲାଇନ୍ ମେନ୍ ଏକ୍ଜାମିନେସନ୍ ଯେଉଁଟା ସେପ୍ଟେମ୍ବର 2026ରେ ହେବ। ଫେଜ୍ ଥ୍ରୀ ଯେଉଁଟା ଆପଣମାନଙ୍କର ସାଇକୋମେଟ୍ରିକ୍ ଯେଉଁଟା ଟେଷ୍ଟ, ଗ୍ରୁପ୍ ଏକ୍ସରସାଇଜ୍ ଯେଉଁଟା ରହୁଛି ଆଣ୍ଡ ଇଣ୍ଟରଭ୍ୟୁ ରହୁଛି ଅକ୍ଟୋବର ନଭେମ୍ବର 2026ରେ ରହିବ। ଓକେ, ନଭେମ୍ବର 2027 ରହିବ। ଓକେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଇଟା ଭ୍ୟାକେନ୍ସି ରହୁଛି। ଡିଟେଲ୍ସ କ୍ୟାଟେଗୋରୀ କ'ଣ କ'ଣ ରହିଛି ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଦେଉଛି। ରେଗୁଲାର ଭ୍ୟାକେନ୍ସିଟା ରହୁଛି ଆପଣମାନଙ୍କର। ଏଇଟା କୌଣସି କଣ୍ଟ୍ରାକ୍ଚୁଆଲ ବେସିସ୍ ନାହିଁ କି ଆପଣମାନଙ୍କ ଥାର୍ଡ଼ ପାର୍ଟି କିଛି ନାହିଁ। ଡାଇରେକ୍ଟ ଏଇଟା ପୋଷ୍ଟିଂ ରହିବ, ଆପଣମାନଙ୍କ ପରମାନେଣ୍ଟ ଜବ୍ ରହିବ, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଆପଣମାନଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଓକେ, 2026ରେ ଆପଣଙ୍କର ଭ୍ୟାକେନ୍ସି ଅଛି। ଯଦି ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରନ୍ତୁ। ଯେଉଁମାନେ ଆପ୍ଲାଏ କରିନାହାନ୍ତି ବି ଆପ୍ଲାଏ କରିପାରିବେ। ଡିଟେଲ୍ସ ପ୍ରୋସେସ୍ କ'ଣ କ'ଣ ରହିଛି ଆପଣମାନଙ୍କୁ ଗାଇଡ଼ କରିଦେବି। ରେଗୁଲାର ଭ୍ୟାକେନ୍ସି ଯେଉଁଟା ରହୁଛି ଆପଣଙ୍କ SC ST 216 ରହୁଛି, ST 108ଟା ରହୁଛି, OBC 390 ରହୁଛି, EWS ଯେଉଁଟା ରହୁଛି 144ଟା, UR ଯେଉଁଟା ରହୁଛି ଆପଣଙ୍କ ଅନରିଜର୍ଭେଡ଼ ଆପଣଙ୍କ 528ଟା, ଟୋଟାଲି ଆପଣଙ୍କ 1446 ରହୁଛି। ଓକେ, PWD vacancy ଆପଣଙ୍କ ହରିଜଣ୍ଟାଲ ଭ୍ୟାକେନ୍ସି ରହୁଛି, ବ୍ଲକିଂ ଯେଉଁଟା ଭ୍ୟାକେନ୍ସି ରହୁଛି, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କ 234ଟା ରହୁଛି ଆପଣଙ୍କର। ଓକେ, ତାପରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଦେଖିବା, କ୍ୱାଲିଫିକେସନ୍ ଡିଟେଲ୍ସ ପ୍ରୋସେସ୍ ଦେଖିବା କ'ଣ କ'ଣ ରହୁଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଇନକ୍ଲୁଡ଼ିଂ ଯେ ଏଡିଟିଂ, ମଡ଼ିଫିକେସନ୍ ଆପ୍ଲାଏ କ୍ୟାଣ୍ଡିଡେଟ୍ ଯେଉଁଟା 18/6/2026, 8/7/2026 ରହୁଛି ଆପଣମାନେ। ଓକେ, ଯେଉଁଟା କଲ୍ ଲେଟର୍ ଏସବୁ ଆପଣମାନେ କେବେ କ'ଣ ଆପଣ ଡାଉନଲୋଡ଼ କରିପାରିବେ, ଡିଟେଲ୍ ପ୍ରୋସେସ୍ ଏଇଟା ରହିଛି, ତାଙ୍କ ଅଫିସିଆଲ ୱେବସାଇଟ୍ ଡିଟେଲ୍ ମେନସନ୍ କରାଇ ଦିଆଯାଇଛି। ଓକେ, ଇଲିଜିବିଲିଟି କ୍ରାଇଟେରିଆ ଦେଖିଦେବା ଆମେ। ଇଲିଜିବିଲିଟି କ୍ରାଇଟେରିଆ, ଏଜ୍ ଲିମିଟ୍ ଆପଣଙ୍କ 1/4/2026 ଆପଣଙ୍କର not below 21 years and not above 30, ମାନେ ଆପଣମାନଙ୍କର ମିନିମମ୍ ଯେଉଁଟା ରହୁଛି 21 ବର୍ଷରୁ ଆପଣମାନଙ୍କ 30 ବର୍ଷ ରହୁଛି। ଏଜ୍ ରିଲାକ୍ସେସନ୍ ବି ଅଛି ଆପଣମାନଙ୍କ ପାଇଁ, ଆଗକୁ ମୁଁ କହିବି। ଓକେ, 1/4/2026 candidate must have been letter in 1/4/2005ରେ and earlier than 2/4/1996 birth day inclusive. Relaxation upper limit age between below. Okay, ଯେଉଁଟା OBC ଯେଉଁଟା ରହୁଛି ଆପଣମାନଙ୍କ ଏଜ୍ ରିଲାକ୍ସେସନ୍ 3 ବର୍ଷ ରହୁଛି। ସିଡ୍ୟୁଲ୍ଡ କାଷ୍ଟ ଯେଉଁଟା SC ST ମାନଙ୍କ ପାଇଁ ଯେଉଁଟା ରହୁଛି 5 ବର୍ଷ। ଯେଉଁଟା ଆପଣମାନଙ୍କର PWD UR, PWD ଯେଉଁ ରହୁଛି ଆପଣଙ୍କ person with bench mark disability, ଯେଉଁଟା PWD ବି ଆମେ କହିପାରିବା ସର୍ଟ, ସେମାନଙ୍କ ପାଇଁ ଟୋଟାଲ୍ 10 ବର୍ଷ ରହିଛି। PWD OBC ମାନଙ୍କ ପାଇଁ ରହିଛି 13 ବର୍ଷ, PWD SC ST ମାନଙ୍କ ପାଇଁ ରହିଛି 15 ବର୍ଷ। ଓକେ, ଏକ୍ସ ସର୍ଭିସମ୍ୟାନ୍ ଯେଉଁଟାରେ ଆପଣଙ୍କ ଡିଟେଲ୍ସ ପ୍ରୋସେସ୍ ରହିଛି ଆପଣଙ୍କ 5 ବର୍ଷ। ଆପଣ ଡିଟେଲ୍ସ ଦେଖିପାରିବେ ନୋଟିସ୍ରେ। ଏସେନ୍ସିଆଲ ଏକାଡେମିକ୍ କ୍ୱାଲିଫିକେସନ୍ ଡିଟେଲ୍ସ ଆପଣଙ୍କର ଯେଉଁଟା ରହିଛି, graduation in discipline recognized university, equivalent qualification recognized source by central government, those who are in the final year semester the of graduation. Graduation ଯଦି ଆପଣମାନେ କମ୍ପ୍ଲିଟ୍ କରୁଛନ୍ତି ଏନି ଗ୍ରାଜୁଏସନ୍, ଆପଣମାନେ ୟୁନିଭର୍ସିଟି ବା ଆପଣଙ୍କର ରେକଗ୍ନାଇଜେଡ୍ ୟୁନିଭର୍ସିଟିରେ ଆପଣମାନେ ଯଦି ଡିଷ୍ଟାନ୍ସ ନ କରି ଯଦି ଡାଇରେକ୍ଟ ଆପଣ ରେଗୁଲାର କୋର୍ସ କରୁଛନ୍ତି, ଆପଣମାନେ ଆପ୍ଲାଏ କରିବେ। ଡିଷ୍ଟାନ୍ସ କରିଥିଲେ ଆପଣମାନଙ୍କୁ ଏଲାଉ କରାଯିବ ନାହିଁ। ଓକେ, ଆପଣ ଡାଇରେକ୍ଟ ଯଦି କରୁଛନ୍ତି ଗଭର୍ଣ୍ଣମେଣ୍ଟ କିମ୍ବା ଆପଣ ଯଦି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍, ଆପଣ ରେକଗ୍ନାଇଜେଡ୍ ୟୁନିଭର୍ସିଟିରେ ଆପଣ ଯଦି ଗ୍ରାଜୁଏସନ୍ କରୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। Call interview the for the details produce proof the having passed graduation examination before 39 2026, candidate having integrated dual degree. Okay, ଯେଉଁଟା ଆମେ ସର୍ଟରେ କହିପାରିବା ଇଣ୍ଟିଗ୍ରେଟେଡ୍ ଡୁଆଲ୍ ଡିଗ୍ରୀ, ଆମେ ସର୍ଟରେ କହିପାରିବା IDD certificate. Okay, chartered accountant, cost accountant will become eligible. Okay, details ଯେଉଁଟା ପ୍ରୋସେସ୍ ରହିଛି ଆପଣମାନେ ଦେଖିପାରୁଥିବେ। ଯେଉଁଟା ମେନ୍ ମେନ୍ ପଏଣ୍ଟ ରହୁଛି ଆପଣମାନଙ୍କୁ ମୁଁ ଗାଇଡ଼ କରିଦେଉଛି। ଓକେ, ଟୋଟାଲ୍ ଯଦି ଆପଣ ଦେଖିପାରୁଥିବେ ଭିଜୁଆଲ୍ ଇମ୍ପେୟାର୍ଡ ଆପଣଙ୍କ ଏଇଟା ଏକ୍ଜାମିନେସନ୍ ରହୁଛି। ଇମ୍ପେୟାର୍ଡ ଯେଉଁଟା person who suffer any following candidate after best correction. Okay, ଏଇ ଯେଉଁ ଭିଜୁଆଲ୍ ଇମ୍ପେୟାରମେଣ୍ଟ ଯେଉଁଟା ରହୁଛି, ଓକେ, ଏଇସବୁ ରହୁଛି ଆପଣମାନଙ୍କର ଲୋ ଭିଜନ୍, ଆପଣମାନଙ୍କର ଯେଉଁଟା I test ଯେଉଁ ହେବ ଆପଣମାନଙ୍କ 6/8 10 ଯେଉଁଟା ରହୁଛି ଆପଣଙ୍କ 26, ଏଇସବୁ ଆପଣଙ୍କ ସିଲେକ୍ସନ୍ ଉପରେ ରହୁଛି। ଓକେ, ସିଲେକ୍ସନ୍ କ୍ରାଇଟେରିଆ ଆପଣମାନଙ୍କୁ ସେ ଡିଟେଲ୍ସ ଦେଇଦେଇଛି, ଆପଣମାନେ ଟିକେ ଚେକ୍ କରିଦେବେ ଡିଟେଲ୍ସ ଆପଣଙ୍କ ପ୍ରୋସେସଟା ରହିଛି। ଓକେ, ଯେଉଁଟା ରହିଛି ଡିଟେଲ୍ ପ୍ରୋସେସ୍ ତାର ରହିଛି। ମୁଁ କହିଦେଲି ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଛି, ତାପରେ ଆପଣମାନଙ୍କର କେବେ କ'ଣ ଷ୍ଟାର୍ଟ ରହିଲା, ଆପଣମାନେ ଆପ୍ଲାଏ ଲାଷ୍ଟ ଡେଟ୍ କେବେ ଅଛି, ଡିଟେଲ୍ ପ୍ରୋସେସ୍ କ'ଣ ରହିଛି। ଓକେ, ଡିଟେଲ୍ସ ପ୍ରୋସେସ୍ ମୁଁ କହିଦେଲି। ଓକେ।
ଏଇଟା ନମ୍ବର ଅଫ୍ ଚାନ୍ସେସ୍ ରହିଛି। ସିବିଲ୍ଟା ଆପଣଙ୍କର ରହିଛି। Candidate have default repayment under any lending engagement, bank, NBFC, financial institution, including credit card due. ଆପଣମାନେ ଯେଉଁ କ୍ରେଡ଼ିଟ୍ କାର୍ଡ଼ ଯେଉଁ ଆପଣମାନେ ଯେଉଁ ଅନଲାଇନ୍ କରିଥିବେ ବା NBFC ବା ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ୍ କମ୍ପାନୀ ଆମେ ଯାହାକୁ କହିପାରିବା। ଓକେ, ଡିଟେଲ୍ସ ଆପଣ ଯଦି ସିବିଲ୍ ସ୍କୋର ଆପଣ ଠିକ୍ ଥିବା ଦରକାର। ଓକେ, ଯେକୌଣସି ଆପଣ ଫାଇନାନ୍ସିଆଲ୍ ଆପଣଙ୍କ ଡ୍ୟୁ ବା ପେମେଣ୍ଟ ଯଦି ଡ୍ୟୁ ଅଛି, ଆପଣମାନଙ୍କର କ୍ଲିୟର କରିବା ଦରକାର। ଓକେ, ପେମେଣ୍ଟ ଆପଣଙ୍କ ଡ୍ୟୁ ନଥିବା ଦରକାର। ଓକେ, ତା ସହିତ ମେନ୍ ପଏଣ୍ଟ ରହୁଛି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ର କ୍ରାଇଟେରିଆ କ'ଣ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ଇଂଲିଶ ଲାଙ୍ଗୁଏଜ୍ ରହୁଛି। ଓକେ, କୋଶ୍ଚିନ୍ ଆପଣଙ୍କ ନମ୍ବର ଅଫ୍ କୋଶ୍ଚିନ୍ ରହିବ 40ଟା। 40ଟା କୋଶ୍ଚିନ୍ ଆପଣମାନଙ୍କ ଟୋଟାଲ୍ ମ୍ୟାକ୍ସିମମ୍ ମାର୍କ ରହିବ 100। ଓକେ, 20 ମିନିଟ୍ ସମୟ ଦିଆଯିବ ଡ୍ୟୁରେସନ୍ଟା। କ୍ୱାଣ୍ଟିଟେଟିଭ୍ ଏପ୍ଟିଟ୍ୟୁଡ଼ ଆପଣଙ୍କ 30 ବର୍ଷ 30 ମାର୍କ ରହିବ। ତାପରେ ଆପଣଙ୍କ ଟୋଟାଲ୍ ମାର୍କ 100 ରହିବ। 20 ମିନିଟ୍ ସମୟ ଦିଆଯିବ। ତ ଆପଣଙ୍କ ରିଜନିଂ ଏବିଲିଟି ଉପରେ 30 ରହୁଛି ଆପଣମାନଙ୍କର 30। ଟୋଟାଲ୍ ମ୍ୟାକ୍ସିମମ୍ ମାର୍କ ରହିବ 100। ଆପଣଙ୍କ 20 ମିନିଟ୍ ସମୟ ଦିଆଯିବ। ଟୋଟାଲ୍ ମାର୍କ ଯଦି ଦେଖିବେ, ଆପଣମାନଙ୍କର 100 ମାର୍କ ରହୁଛି ଟୋଟାଲି ଆପଣଙ୍କର ଘଣ୍ଟାଟି। ଓକେ, 1 ଆୱାର୍ସ ମାନେ ଘଣ୍ଟାଟି ଆପଣଙ୍କର ରହିବ। Selection criteria for main examination ଆପଣ ଯଦି କ୍ଲିୟର କରୁଛନ୍ତି, ଆପଣମାନେ ସେକେଣ୍ଡ ଏକ୍ଜାମିନେସନ୍ ପାଇଁ ଆପଣମାନଙ୍କର ପ୍ରସ୍ତୁତ କରିବେ। ଓକେ, ଫାର୍ଷ୍ଟ ଆପଣଙ୍କର ଫେଜ୍ ୱାନ୍, ଫେଜ୍ ଟୁ, ଆପଣଙ୍କ ଫେଜ୍ ଥ୍ରୀ ପର୍ଯ୍ୟନ୍ତ ରହୁଛି ଆପଣଙ୍କ ଡିଟେଲ୍ସ ପ୍ରୋସେସ୍। ଏଇଟା ଆପଣଙ୍କ ରିଜନିଂ କମ୍ପ୍ୟୁଟର ଏପ୍ଟିଟ୍ୟୁଡ଼ରେ କ'ଣ କ'ଣ ରହୁଛି ଡିଟେଲ୍ସ, ଆପଣଙ୍କ କେତେ ମିନିଟ୍ ରହୁଛି ଡିଟେଲ୍ସ ଆପଣଙ୍କୁ ମେନସନ୍ କରାଇ ଦିଆଯାଇଛି। ଓକେ, ଡିଟେଲ୍ସ ଆପଣ ଦେଖିଦେବେ ଟିକେ କ'ଣ କ'ଣ ରହିଛି ପ୍ରୋସେସ୍। ଓକେ, ଏଇଟା ଥିଲା ଆପଣଙ୍କର SBI ଯେଉଁଟା ରିକ୍ରୁଟମେଣ୍ଟ ରହୁଛି ଆପଣମାନଙ୍କର ପ୍ରୋବେସନାଲ୍ ଅଫିସର ଯେଉଁଟା ଆମେ କହିବା PO। Okay, ଆପଣଙ୍କ ଡିଟେଲ୍ସ 2026 ଆପଣଙ୍କ ରିକ୍ରୁଟମେଣ୍ଟ ଅଛି। 8 ତାରିଖ ଆପଣଙ୍କ ଲାଷ୍ଟ ଡେଟ୍ ଅଛି। ଆପଣମାନେ ଏଇ ମାସର 8 ତାରିଖରେ ଆପଣଙ୍କ ଡିଟେଲ୍ସ ଆପଣମାନେ ଆବେଦନ କରିଦେବେ। ଓକେ, ଯେଉଁଟା ଅନଲାଇନ୍ ଆପଣମାନଙ୍କର ଆବେଦନ ରହୁଛି, ଅନଲାଇନ୍ ଆପଣମାନେ ଯେକୌଣସି ସାଇବର କ୍ୟାଫେ, ଆପଣମାନେ ଅନଲାଇନ୍ ସେଣ୍ଟରକୁ ଯାଇକି ଆପଣମାନେ ଆବେଦନ କରିପାରିବେ। ଓକେ, କେଉଁଟା କ'ଣ ଭେକେନ୍ସି ରହୁଛି ଆମର ଓଡ଼ିଶାର ଭେକେନ୍ସି ଯେଉଁଟା ରହୁଛି, ଓଡ଼ିଶାର ଡିଟେଲ୍ସ ଆପଣଙ୍କ ଭେକେନ୍ସି ରହୁଛି। ଓଡ଼ିଶାର ଡିଟେଲ୍ସ ଭେକେନ୍ସି ଦେଖିଦେବା କ'ଣ କ'ଣ ରହୁଛି। ଓକେ, ଓଡ଼ିଶାରେ ଦେଖିପାରୁଥିବେ ଭେକେନ୍ସି ଆପଣଙ୍କ ଡିଟେଲ୍ସ ରହିଛି ଓଡ଼ିଶାର। ଓକେ, ଓଡ଼ିଶାର ଡିଟେଲ୍ସ ଭେକେନ୍ସି ରହୁଛି ଏଇଠି ରହୁଛି। ଆପଣଙ୍କ ଡିଟେଲ୍ସ ଭେକେନ୍ସି ଯେଉଁ ରହୁଛି, ବ୍ରହ୍ମପୁର, ଭୁବନେଶ୍ୱର ଏସବୁ ଏରିଆ ରହିବ। ମୁଁ ଡିଟେଲ୍ସ କହିଦେବି, ଗାଇଡ଼ କରିଦେବି ଆପଣଙ୍କୁ। ଓକେ, ଏକ୍ଜାମିନେସନ୍ ସେଣ୍ଟର ଯେଉଁ ରହୁଛି ଆପଣମାନଙ୍କର ଓଡ଼ିଶାର ଦେଖିବା। ଓଡ଼ିଶାରେ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର ରହୁଛି, ଓଡ଼ିଶାରେ ଆପଣଙ୍କ ବାଲେଶ୍ୱର ରହୁଛି, ବ୍ରହ୍ମପୁର ରହୁଛି, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ଏଇସବୁ ଏରିଆରେ ଆପଣମାନଙ୍କର ରହୁଛି ଏକ୍ଜାମିନେସନ୍ ସେଣ୍ଟର ରହୁଛି। ଭୁବନେଶ୍ୱର, କଟକ ଆପଣଙ୍କ ରହିବ ପୋଷ୍ଟିଂଟା। ଓକେ, ଭୁବନେଶ୍ୱର, କଟକ ଆପଣଙ୍କ ରହିବ ମେନ୍ ଏକ୍ଜାମିନେସନ୍ ସେଣ୍ଟର ରହିବ। ମେନ୍ ଏକ୍ଜାମିନେସନ୍ ସେଣ୍ଟର ମାନେ ପରୀକ୍ଷାର ମେନ୍ ସେଣ୍ଟରଟା ଆପଣମାନଙ୍କର ରହିବ, ଆଉ ଯେଉଁଟା ଭୁବନେଶ୍ୱର, କଟକ ରହିବ। ଆଉ ମେନ୍ ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ାକ ଭିତରୁ ଆପଣମାନଙ୍କର ଅଦର ଯେଉଁ ରହୁଛି ଲୋକେସନ୍ ଗୁଡ଼ାକ ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ, ମୁଁ ଯେମିତି କହିଲି ଆପଣମାନଙ୍କୁ, ସେଇ ଲୋକେସନ୍ରେ ଆପଣମାନଙ୍କର ଏକ୍ଜାମ୍ ବି ହେଇପାରେ। ଓକେ, ଡିଟେଲ୍ସ ପ୍ରୋସେସ୍ ମୁଁ କହିଦେଲି ଏକ୍ଜାମିନେସନ୍ ସେଣ୍ଟର। ତାପରେ ଏଜ୍ ରିଲାକ୍ସେସନ୍ ମୁଁ କହିଦେଲି। ତାପରେ ଏଜ୍ କ'ଣ ରହୁଛି ଆପଣମାନଙ୍କୁ କହିଦେଲି। ମ୍ୟାକ୍ସିମମ୍ 21ରୁ ଆପଣମାନଙ୍କର 30 ବର୍ଷ ରହିବ। ତାପରେ ଆପଣମାନଙ୍କର OBC general caste ପାଇଁ ଆପଣମାନଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଆପଣମାନେ ଡିଟେଲ୍ସ ଦେଖିପାରିବେ, ଓକେ, ଚେକ୍ କରିପାରିବେ। ଏହା ଥିଲା ଆଜିର ଗୋଟେ ଛୋଟ ଇନଫର୍ମେସନ୍ ଥିଲା। ଆପଣ ଯଦି ବହୁତ ଇନଫର୍ମେସନ୍ କିଛି ଜାଣିବାକୁ ଚାହୁଁଛନ୍ତି ବା SBI PO କେମିତି ଆପ୍ଲାଏ କରିପାରିବେ, how to apply, କେମିତି କ'ଣ ଆପ୍ଲାଏ କରିବା ପ୍ରୋସେସ୍ ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଡେଡିକେଟେଡ୍ ଭିଡ଼ିଓ ବନେଇଦେବି, ଯେହେତୁ ଏଇଟା ଲଙ୍ଗ୍ ହେଇଯିବ। ଓକେ, MJ information Odia, ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏକି ଆପଣମାନଙ୍କୁ ସମସ୍ତ ତଥ୍ୟ ବା ବିବରଣୀ ଓଡ଼ିଆରେ ପ୍ରକାଶ କରିଥାଏ। MJ information ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଓକେ, ଆମ ଟେଲିଗ୍ରାମ ଚ୍ୟାନେଲ୍ ରହୁଛି ବା ଆମର ଇନଷ୍ଟାଗ୍ରାମ ପେଜ୍ ରହୁଛି MJ information Odia. ଆପଣମାନେ ଡାଇରେକ୍ଟ ଯାଇକି ଆମ ଭିଜିଟ୍ କରିପାରିବେ, ଆମ ଜଏନ୍ କରିପାରିବେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ। ଓକେ, ଆମର ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆପଣ ଡାଇରେକ୍ଟ ଯାଇ ଜଏନ୍ କରିଦିଅନ୍ତୁ। ଆମ ଇନଷ୍ଟାଗ୍ରାମ ପେଜ୍କୁ ଜଏନ୍ କରିଦେଲେ ଆପଣମାନଙ୍କର ରହୁଛି ବହୁତ ବେନିଫିଟ୍, ଯାହାକି ଆପଣ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଓକେ, ଆଶା କରୁଛି ସମସ୍ତ ତଥ୍ୟ ସଠିକ୍ ଭାବରେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.